କାହାଣୀ ଆକବରଙ୍କର ରାଜତ୍ୱ ସମୟର। ସେତେବେଳେ ଦିଲ୍ଲୀରେ ଜଣେ ବଡ଼ ଜମିଦାର ରହୁଥିଲେ। ସେଇ ଜମିଦାରଙ୍କର ବହୁତ ସାରା ଜମିବାଡ଼ି, ଧନ ସମ୍ପତ୍ତି ଥିଲା। ସେଇ ଧନ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ସେ ଅନେକ ଚାକର ବାକର ରଖିଥିଲେ। ଭଲରେ ଭଲରେ ଦିନ କଟୁଥିଲା। କିନ୍ତୁ ଦିନକର କଥା, ଜମିଦାରଙ୍କର ପତ୍ନୀଙ୍କର ଗୋଟେ ହାର ଚୋରି ହୋଇଗଲା। ଘଟଣା ଆରମ୍ଭ ହେଲା ହାର ଚୋରିରୁ। ତାପରେ ଜମିଦାର ଏତେ ଧ୍ୟାନ ଦେଲେ ନାହିଁ, ହଁ କେଉଁଠି ହଜିଯାଇଥିବ କ'ଣ ଏମିତି ଭାବିକି ସେଇ ଘଟଣାଟାକୁ ଏଡ଼ାଇ ଦେଲେ। କିନ୍ତୁ ପରେ ଏମିତି ଆସ୍ତେ ଆସ୍ତେ ଛୋଟ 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 ଚୋରି ହେବାକୁ ଲାଗିଲା। ଜମିଦାର ବିରକ୍ତ ହୋଇ ରାଜା ଆକବରଙ୍କ ପାଖକୁ ଗଲେ। ରାଜା ଆକବର ତାଙ୍କର ସବୁଠୁ ବିଚକ୍ଷଣ ମନ୍ତ୍ରୀ ବୀରବଲଙ୍କୁ ପଠାଇଲେ ଯେ ଏଇ କେସ୍କୁ ତୁମେ ସମାଧାନ କର। ବୀରବଲ ଆସି ପହଞ୍ଚିଲେ। ଜମିଦାରଙ୍କୁ କହିଲେ, ସବୁ ଚାକର ବାକରଙ୍କୁ ଗୋଟିଏ ଜାଗାକୁ ଡାକ। ଜମିଦାର ସବୁ ଚାକରମାନଙ୍କୁ ଗୋଟିଏ ଜାଗାକୁ ଡାକିଲେ ଏବଂ ବୀରବଲ ସେମାନଙ୍କୁ ଗୋଟେ ଗୋଟେ ଫୁଟର ସମସ୍ତଙ୍କୁ ଗୋଟେ ଗୋଟେ ବାଡ଼ି ଦେଲେ ଏବଂ କହିଲେ, ଇଏ କୌଣସି ଏମିତି ସେମିତି ବାଡ଼ି ନୁହେଁ, ସାଧାରଣ ବାଡ଼ି ନୁହେଁ, ଇଏ ହେଉଛି ଯାଦୁଇ ବାଡ଼ି। ଏହି ବାଡ଼ିକୁ ତୁମେ ନେଇକି ରାତିଟା ରଖ, ସକାଳେ ଆଣିକି ଦେଖେଇବ, ଯିଏ ଚୋର ହୋଇଥିବ ତା ବାଡ଼ି ଆପେ ଆପେ 2 ଇଞ୍ଚ ବଢ଼ିଯିବ। ସମସ୍ତେ ଯିଏ ଯାହା ଘରକୁ ଗଲେ, ଆରାମସେ ଶୋଇଲେ। କିନ୍ତୁ ଯିଏ ପ୍ରକୃତରେ ଚୋର, ଚୋର ମନ ଗଣ୍ଠି ନା, ସେଥିପାଇଁ ସେ ଭାବିଲା ଇଏ ବାଡ଼ି କେତେବେଳେ ବଢ଼ିବ ମୁଁ କ'ଣ ଅନେଇକି ରହିବି? ସେଥିପାଇଁ ସେ ପୂର୍ବରୁ 2 ଇଞ୍ଚ କାଟିଦେଲା। ତା ପରଦିନ ପୁଣି ଡକେଇଲେ, ସମସ୍ତଙ୍କ ବାଡ଼ି ଚେକ୍ ହେଲା, ମାପ କରାହେଲା, ସମସ୍ତଙ୍କର ପୁଟେ ଅଛି, ସମସ୍ତଙ୍କର ପୁଟେ ଅଛି, କିନ୍ତୁ ଜଣଙ୍କର ପୁଟେରୁ 2 ଇଞ୍ଚ କମ୍ ଅଛି। ଏଇଠି ଧରା ପଡ଼ିଲା ସେଇ ଚୋର। ଚୋର ଧରା ପଡ଼ିଲା। ଜମିଦାର ଖୁସିରେ ବୀରବଲଙ୍କୁ ଧନ୍ୟବାଦ ଦେଲେ। ଏଇ କାହାଣୀରୁ ଆମେ ଶିକ୍ଷା ପାଇଲେ ଯେ ବୁଦ୍ଧି ବଳରେ ତୁମେ କୌଣସି ବି ସଙ୍କଟ ପାର ହୋଇପାରିବ। ବୀରବଲଙ୍କ ଭଳିଆ ବୁଦ୍ଧି ଅର୍ଜନ କର, ଆଗକୁ ବଢ଼। ନମସ୍କାର, ଜୟ ଜଗନ୍ନାଥ।